ସୁନାରେ ତିଆରି ଏହି ମସଜିଦ୍, କଣ ରହିଛି ଏହାର ବିଶେଷତ୍ୱ? କେତେ ଲୋକ ପଢ଼ିପାରିବେ ନମାଜ? ଦେଶରେ ଅନେକ ମସଜିଦ୍ ରହିଛି। ଏଗୁଡ଼ିକ ନିଜର ବିଶାଳ ଇବାଦତ ଗୃହ ପାଇଁ ପ୍ରସିଦ୍ଧ। କିନ୍ତୁ ଏପରି ଏକ ମସଜିଦ୍ ରହିଛି ଯାହା ଖୁବ୍ ଚର୍ଚ୍ଚାରେ। ଏହା ନିଜର ବିଶାଳ ଇବାଦତ ଗୃହ ପାଇଁ ଯେତିକି ପରିଚିତ, ତାଠାରୁ ଅଧିକ ନିଜର ନିର୍ମାଣ ଶୈଳୀ ପାଇଁ ବେଶ୍ ଜଣାଶୁଣା। ଏହି ମସଜିଦଟି ସୁନାରେ ନିର୍ମିତ। ଏହି ମସଜିଦର ନିଜର ଭବ୍ୟତା ଏବଂ ସୁନା ଆଚ୍ଛାଦନ ଯୋଗୁଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ମସଜିଦରେ ପ୍ରାୟ 5000 ଲୋକ ଏକା ସାଙ୍ଗରେ ନମାଜ ପଢ଼ିପାରିବେ। ତେବେ କେଉଁଠି ରହିଛି ଏହି ମସଜିଦ୍, ଏହାର ନାଁ କ'ଣ, ଆସନ୍ତୁ ଜାଣିବା। ଏହି ମସଜିଦଟି ଉତ୍ତରପ୍ରଦେଶର ଆଲିଗଡ଼ର କୋର୍ଟ ଅଞ୍ଚଳରେ ଅବସ୍ଥିତ। ଏହାର ନାଁ ହେଉଛି ଜାମା ମସଜିଦ୍। ଆଲିଗଡ଼ର ଜାମା ମସଜିଦ୍ କେବଳ ଭାରତର ନୁହେଁ, ଏସିଆରେ ସବୁଠାରୁ ଅଧିକ ସୁନା ଲାଗିଥିବା ମସଜିଦ୍ ଅଟେ। ଖବର ଅନୁଯାୟୀ ଜାମା ମସଜିଦର ଅବଧି ଏବଂ ମୋଗଲ ସ୍ଥାପତ୍ୟର ଏକ ନିଆରା ମିଳନ ଅଟେ। ଜାମା ମସଜିଦ୍ କମିଟି ସଦସ୍ୟ ଗୁଲେଜ ଅହମ୍ମଦଙ୍କ ଅନୁଯାୟୀ ତାଜମହଲ ନିର୍ମାଣ କରିଥିବା ମୁଖ୍ୟ ଇଞ୍ଜିନିୟର ଇରାନର ଅବୁ ଇସା ଅଫାଦିଙ୍କ ନାତି ଜାମା ମସଜିଦ୍ ନିର୍ମାଣ କରିଥିଲେ। ତେବେ ଜାମା ମସଜିଦର ଅନେକ ଅଂଶ ସୁନାରେ ନିର୍ମିତ, ଖାସ୍ କରି ମସଜିଦରେ ଥିବା ଗମ୍ବୁଜ। ଜାମା ମସଜିଦରେ ଥିବା 17ଟି ଗମ୍ବୁଜ ସୁନାରେ ନିର୍ମିତ। ଏହି ମସଜିଦରେ ପ୍ରାୟ 5ରୁ 6 କ୍ୱିଣ୍ଟାଲ ସୁନା ରହିଛି। ଏହା ବ୍ୟତୀତ ଏହି ମସଜିଦରେ 5000ରୁ ଅଧିକ ଲୋକ ଏକାଠି ବସି ନମାଜ ପଢ଼ିପାରିବେ। ଖାସ୍ କଥା ହେଉଛି, ମହିଳାମାନଙ୍କର ନମାଜ ପଢ଼ିବା ପାଇଁ ଏହି ମସଜିଦରେ ଏକ ଅଲଗା ସ୍ଥାନ ରହିଛି। ଖବର ଅନୁଯାୟୀ ଜାମା ମସଜିଦ୍ ପ୍ରାୟ 300 ବର୍ଷ ପୁରୁଣା। ଏହାକୁ 1724ରେ କୋଲ ଗଭର୍ଣ୍ଣର ସାବିତ ଖାନ ଜଙ୍ଗ ବାହାଦୁରଙ୍କ ସମୟରେ ହିଁ ନିର୍ମିତ ହୋଇଥିଲା। ଏହାକୁ ନିର୍ମାଣ କରିବାକୁ 4 ବର୍ଷ ସମୟ ଲାଗିଥିଲା। ଅର୍ଥାତ୍ ଏହି ମସଜିଦର ନିର୍ମାଣ କାମ 1728ରେ ଶେଷ ହୋଇଥିଲା। ମସଜିଦର ଗେଟ୍ ଏବଂ ଚାରିକୋଣରେ ଛୋଟ ଛୋଟ ମିନାର ରହିଛି। ଏହା ବ୍ୟତୀତ ମସଜିଦରେ 1857 ବିପ୍ଳବର 73 ଶହୀଦଙ୍କ ପାଇଁ କବର ରହିଛି। ଏଥିପାଇଁ ଏହାକୁ ଗଞ୍ଜ ଇ ଶହୀଦାନ ଅର୍ଥାତ୍ ଶହୀଦମାନଙ୍କର ବସ୍ତି ମଧ୍ୟ କୁହାଯାଏ। ସାରା ଦୁନିଆରେ ଏହି ମସଜିଦ୍ ଖୁବ୍ ପରିଚିତ। ଦେଶ ତଥା ବିଦେଶରୁ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। Bureau report, Pramey News 7 Digital.